ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି, ମୋ ଝିଅ ବି ଭଲରେ ଅଛି। ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି, ଲିପି ଓଭି ଓଡ଼ିଆ ବ୍ଲଗ୍ସକୁ। ଆମର ତ ଏବେ 11ଟା ହେଇଗଲାଣି, ସକାଳ 11ଟା। ଆମର ବ୍ରେକଫାଷ୍ଟ ବି ସରିଗଲାଣି ଆଉ ମୁଁ ମୋ ଝିଅକୁ ବି ଖୁଆଇ ସାରିଲିଣି। ସେ ଭିଡ଼ିଓ ଆପଣଙ୍କୁ ଦେଇନି। ଆଉ ଏବେ ମୁଁ ଯିବି ଲଞ୍ଚ ପାଇଁ। ମୋ ଅପା କୋବି ତରକାରୀ କରିଦେବ ଆଉ ମୁଁ କୁନ୍ଦୁରି ଭଜା କରିବି, ଆଉ ସେଇଟା ଆପଣଙ୍କୁ ରେସିପି ଦେବି। ମେରୁଲ, ହାଇ କର, ହାଇ କରିଦିଅ। ସିଏ ବର୍ତ୍ତମାନ ଆଜି ବହୁତ ମାନେ ବିରକ୍ତ ହେଉଛି, ଚିଡ଼ି ଯାଉଛି। ସକାଳ ପାଖରୁ ଉଠିଲା ପାଖରୁ ଚିଡ଼ୁଛି, କାନ୍ଦୁଛି, ଖାଲି କହୁଛି ମୋତେ କାଖେଇକି ଧର। ଦୁଷ୍ଟ ହଉଛ ତମେ ମେରୁଲ? ତମେ ଦୁଷ୍ଟ ହଉଛ? ମୁଁ ଆପଣଙ୍କୁ ସେମିତି କିଛି ଭିଡ଼ିଓ ଦେଇପାରୁନି, କାହିଁକିନା ମୁଁ ଏଇଠି ଅଳସ, ବହୁତ ଅଳସୁଆ ହେଇଯାଉଛି। ଆଉ ସେଇଠି ଝାରସୁଗୁଡ଼ାରେ ରହିଲେ କ'ଣ କି ନିଜ ଉପରେ ସବୁ କାମ ପଡ଼ିଯାଉଛି ନା, ତ ରୋଷେଇ କର, ପିଲାକୁ ସମ୍ଭାଳ, ସବୁ କିଛି କାମ ଏକୁଟିଆ ହିଁ କରିବାକୁ ପଡ଼ୁଛି। ତ ସକାଳୁ ଉଠିକି କାମ ଚାଲେ, ଏଇଠି ଅଳସୁଆ ହେଇଯାଏ। ମେରୁଲ, ଦୁଷ୍ଟ ନାହିଁ। ଦେଖ, ଖାଲି ଚିଡ଼ୁଛି। ଆଉ ତା ମୁଣ୍ଡରେ ତ କୌଣସି କ୍ଲିପ୍ ଗୋଟେ ଲଗେଇଲେ ବି ରଖୁନି, ସେ କାଢ଼ିକି ଫୋପାଡ଼ି ଦେଉଛି। କାଲି ଗୋଟେ କେଉଁଠି ଫୋପାଡ଼ି ଦେଇଛି, ଆଜି ବି ପୁଣି ମୁଁ ନ ଦେଖିଲେ ଏଇଟା ବି ହଜିଯିବ କୁଆଡ଼େ। ହାଏ କର, ହାଏ, ଭଲରେ ହାଏ କର, ନମସ୍କାର କର, ନମସ୍କାର। ହାତ ଏମିତି ନମସ୍କାର, ନମ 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 କର। ଆଉ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଫଳରେ କି ଆପଣଙ୍କୁ ମୋର ନୂଆ ନୂଆ ନୋଟିଫିକେସନ୍ ଯିବ। ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିଦେବେ, ଯେମିତି ବି ସପୋର୍ଟ କରିବେ। ଆପଣଙ୍କ ସପୋର୍ଟ ହିଁ ଆମକୁ ମୋତେ ଦରକାର ନା। ଆପଣ ସପୋର୍ଟ କଲେ ମୁଁ ଆଗକୁ ଯିବି, ଯଦି ସପୋର୍ଟ କରିବେନି ତ ସେଇଠି ହିଁ ରହିଯିବି ନା, ଆଗକୁ ଯାଇପାରିବିନି ଜମା। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା କୁନ୍ଦୁରି କେମିତି, କୁନ୍ଦୁରି ଭଜା କେମିତି ହୁଏ। ଆଉ ସେଇଟା ଆକ୍ଚୁଆଲି ସେଇ ଭଜାଟା ପଖାଳରେ ଖାଇବାକୁ ବହୁତ ଟେଷ୍ଟି ଲାଗେ। ଦେଖନ୍ତୁ, କଥା କରିବାକୁ ଦେଉନି, ବହୁତ ଦୁଷ୍ଟ ହେଉଛି। ଠିକ୍ ଅଛି, ଚାଲନ୍ତୁ କୁନ୍ଦୁରି ଭଜା କରିବା, ତାପରେ ଆପଣଙ୍କ ସହିତ କଥା ହେବା। ଫ୍ରେଣ୍ଡସ୍, ମୁଁ କୁନ୍ଦୁରି କାଟିକି ଭାଜି ଦେଉଛି, କୁନ୍ଦୁରି କାଟୁଛି ବର୍ତ୍ତମାନ। ଆଉ ଚାଲନ୍ତୁ ଦେଖିବେ କେମିତି କ'ଣ କାଟୁଛି, କେମିତି କ'ଣ ଭଜା କରିବି, ଆପଣଙ୍କୁ ଦେଖେଇବି। ଦେଖନ୍ତୁ, କୁନ୍ଦୁରିକୁ ଏମିତି ପିସ୍ କରିଦେବେ ଆଉ ଏମିତି ହିଁ ସିଝା ହେବ, ସିଝେଇକି ଭଜା ହେବ ଏଇଟା। ଦେଖନ୍ତୁ, ପାଣି ବସେଇଦେଲି, ଗରମ ହେବ। ଗରମ ହେଲେ କୁନ୍ଦୁରି ପକାଇବା। ଆଉ ଏବେ ଲୁଣ ବି ପକାଇଦେବା ପାଣିରେ। ଏଇଟା ଗରମ ହେଲେ ଆମେ କୁନ୍ଦୁରି ପକାଇକି ସିଝେଇବା। ସିଝେଇ ସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି କେମିତି ଭଜା ହେବ। ଫ୍ରେଣ୍ଡସ୍, ପାଣି ଗରମ ହେଇଗଲା, ଏବେ ମୁଁ କୁନ୍ଦୁରି ପକାଇ ଦେଉଛି। ଆଉ ଏପଟେ କୋବି ଦେଖନ୍ତୁ, କୁନ୍ଦୁରି ସିଝିଗଲା, ସେଇଟାକୁ ଏବେ ଭାଜିବା। ତେଲ ପକାଇ ଦେଇଛି କଡ଼େଇରେ, ଏବେ ସୋରିଷ ପକାଇଦେବା। ସୋରିଷ ଫୁଟିଗଲେ ପିଆଜ ଆଉ ଲଙ୍କା ଏମିତି କାଟିକି ରଖିଛି ଲମ୍ବା ଲମ୍ବା କରିକି, ସେଇଟା ପକାଇଦେବା। ବର୍ତ୍ତମାନ ତରକାରୀ ହେଇଗଲା, ବର୍ତ୍ତମାନ ତରକାରୀ ଢାଳିବେ। ଦେଖନ୍ତୁ ଫ୍ରେଣ୍ଡସ୍, କୁନ୍ଦୁରୁ ଆଳୁ ଭଜା ହେଇଗଲା। ଆଉ ଏଇଟା କୋବି ତରକାରୀ।
ଆଉ ଏଇଟା ହେଉଛି ଦହି ବାଇଗଣ। ଫ୍ରେଣ୍ଡସ୍, ମୋ ଝିଅ ଖାଇବ ଖିଚୁଡ଼ି। ଖିଚୁଡ଼ି ବନା ହେଇଯାଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ଝିଅ ଏବେ ଖିଚୁଡ଼ି ଆଉ ଦହି ଲଗେଇକି ଖୁଆଇଦେବି। ଆଉ ତ କିଛି ବି ଖାଉନି। ଏଇଟା ଦୁଷ୍ଟ, ମୋ ଦୁଷ୍ଟ, ମୋ ଦୁଷ୍ଟ ଖାଇବ ଏବେ, ମେରୁଲ ଖାଇବ। ହଉ ଫ୍ରେଣ୍ଡସ୍, ମୁଁ ଟିକେ ତାକୁ ଖୁଆଇ ଦେଉଛି। ନମ। ଫ୍ରେଣ୍ଡସ୍, ମୋ ଝିଅ ଆପଣମାନଙ୍କୁ ନମସ୍କାର ଜଣାଇଲା, ହାଇ ବି କରିଲା। ଆଉ ଫ୍ରେଣ୍ଡସ୍, ଆମର ଏଇଠି ଇଭିନିଂ ହେଲାଣି, 5:30 ହେଇଗଲାଣି। ଆଉ ମୁଁ ତ ସେମିତି ଭିଡ଼ିଓ ବି ଭଲସେ ବି ଦେଇପାରୁନି, କାହିଁକି ଘରେ ବହୁତ ଗହଳି। ଆଉ ସେଇଥିରେ ବି କିଛି କିଛିଟା ମୁଁ ଆପଣଙ୍କୁ ଦେଖାଉଛି। କିଛି ଖରାପ ଭାବିବେନି, କାହିଁକି ମୁଁ ଝାରସୁଗୁଡ଼ା ଗଲା ପରେ ପୁରା ଫ୍ରି ହେଇଯିବି, ସେତେବେଳେ ମୁଁ ଆପଣଙ୍କୁ ଭିଡ଼ିଓ ଠିକ୍ଠାକ୍ ଦେବି। ଫ୍ରେଣ୍ଡସ୍, ପକୁଡ଼ି ବନେଇବା ପାଇଁ ମୁଁ ନେଇଛି ବାଇଗଣ, ଆଳୁ, ଲଙ୍କା, ପିଆଜ। ଏତିକିରେ ମୁଁ ପକୁଡ଼ି କେମିତି କ'ଣ ବନାଉଛି ଆପଣଙ୍କୁ ଦେଖେଇବି। ଫାର୍ଷ୍ଟ ବାଇଗଣକୁ ଆମେ ଚୁନ ଚୁନ କରିକି କାଟିଦେବା। ବାଇଗଣ, ଆଳୁ, ପିଆଜ ସବୁକୁ ଚୁନ ଚୁନ କରିକି କାଟିଦେବା। ଏମିତି ଚୁନ ଚୁନ କରିକି କାଟିଦେବା, ଛୋଟ ଛୋଟ କରିକି। ଫ୍ରେଣ୍ଡସ୍, ଦେଖନ୍ତୁ, ପକୁଡ଼ି ପାଇଁ ମୁଁ ଗୋଳେଇ ଦେଇଛି ଆଉ ଏବେ ପକୁଡ଼ି ଛାଣିବି। ଫ୍ରେଣ୍ଡସ୍, ପକୁଡ଼ି ରେଡ଼ି ହେଇଗଲା। ଦେଖନ୍ତୁ କେମିତି ଦେଖାଯାଉଛି। ଏବେ ଆମ ଘରେ ସବୁ ପକୁଡ଼ି ଖାଇକି ଏନ୍ଜୟ କରିବେ। ବାବାଙ୍କ ପାଇଁ ପଠା ହେଇଗଲା ଦୋକାନକୁ। ବାବା ଦୋକାନରେ ଅଛନ୍ତି, ବାବାଙ୍କ ପାଇଁ ପଠେଇ ଦେଇଛି। ଦେଖନ୍ତୁ ପକୁଡ଼ି କେମିତି ଦେଖାଯାଉଛି। ଫ୍ରେଣ୍ଡସ୍, ଏବେ ମୁଁ ପକୁଡ଼ି ଖାଉଛି ଆଉ ଘରେ ସମସ୍ତେ ବି ଖାଉଛନ୍ତି। ବଢ଼ିଆ ଟେଷ୍ଟି ହେଇଛି। ଆଉ ଆପଣ ବି ଏନ୍ଜୟ କରନ୍ତୁ ଆପଣଙ୍କ ଇଭିନିଂ। ରହିଲି ଫ୍ରେଣ୍ଡସ୍, ବାଏ।